ଦର୍ଶକ ବନ୍ଧୁ, ମୁଁ ଲୋପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାନେ ପ୍ରାର୍ଥନା ପ୍ରସ୍ତୁତ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପ୍ରଥମ ସ୍ୱର ସିଜନ୍ 3ର এই ମହାମଞ୍ଚକୁ। ସବୁଥରକ ପରି ମୁଁ ପୁଣି ଥରେ ଆମ ବିଚାରକ ମଣ୍ଡଳୀମାନଙ୍କ ସାଙ୍ଗରେ ଆପଣଙ୍କର ପରିଚୟ କରାଇଦେବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଶରତ ସାର୍। ସାର୍, ଆପଣଙ୍କୁ ମୋର ପ୍ରଣାମ। ଆଉ ଜଣେ ଗୁଣୀ ବିଚାରକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଓଡ଼ିଶାରେ ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ଆମ ପ୍ରିୟ ସୁରେଶ ସାର୍। ସାର୍, ଆପଣଙ୍କୁ ମଧ୍ୟ ମୋର ପ୍ରଣାମ। ଆଜି ଅଧ୍ୟାୟରେ ଯିଏ ଅତିଥି ବିଚାରକ ଭାବରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସେ ଅପରିଚିତ ନୁହନ୍ତି। ତାଙ୍କର ସୁନ୍ଦର ପ୍ରଦର୍ଶନ ମାନେ କଣ୍ଠର ପ୍ରଦର୍ଶନରେ ସେ ଘରେ ଘରେ ପରିଚିତା, ଆମର ପ୍ରିୟ ଅର୍ପିତା ଚୌଧୁରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଣାମ। ସ୍ୱାଗତ କରୁଛି ଆମର ଏଇ ପ୍ରିୟ କାର୍ଯ୍ୟକ୍ରମ ପ୍ରଥମ ସ୍ୱର ସିଜନ୍ 3ର ମହାମଞ୍ଚକୁ। ଦର୍ଶକ ବନ୍ଧୁ, ଡାକିବା ଆମର ପ୍ରଥମ ପ୍ରତିଯୋଗୀ, ମାନେ ଏଇ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ବିଶ୍ୱରଞ୍ଜନ ଆସିଛନ୍ତି କେଉଁଝରରୁ।
ଗୋପନ ଗରିରୁ ଚିଠି ଆସିଛି, ଗୋପନ ଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। ଓ ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ଭାରି ଅଡ଼ୁଆ ଏଇ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗରିରୁ ଚିଠି ଆସିଛି, ଗୋପନ ଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ବିଶ୍ୱରଞ୍ଜନ, ତମେ ଜାଣିଛ ଏ ଭଜନଟି ଓଡ଼ିଶାର ଗୋଟିଏ ସୁପରିଚିତ ଭଜନ।
ଆଜ୍ଞା ସାର୍।
है ନା?
ଆଜ୍ଞା।
ଫେମସ୍ ଭଜନ।
ଆଜ୍ଞା।
ଆମର ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ସୁଭାଷ ଦାସ ଗାଇଛନ୍ତି।
ଆଜ୍ଞା ସାର୍, ଆଜ୍ଞା।
ଅତି ପରିଚିତ ଭଜନ।
ଆଜ୍ଞା ସାର୍।
କିନ୍ତୁ ତମେ ତାକୁ ଠିକ୍ ଜଷ୍ଟିଫାଇ କରିପାରିଲନି ବାପା।
ଆଜ୍ଞା ସାର୍।
ଏତେ ବ୍ୟୁଟିଫୁଲ୍ କମ୍ପୋଜିସନ୍, ତ ଏଭଳି କମ୍ପୋଜିସନକୁ ତମେ ଯଦି ଚେଷ୍ଟା କରୁଛ, ତାକୁ ଚେଷ୍ଟା କର ସେଇଭଳିଆ ଜଷ୍ଟିଫାଇ ଦେବା। ଯଦି ନ ପାରୁଛ, ତେବେ ତ ଯୋଉଟା ତମ ଗଳାରେ ଆସିବ ସେଇଭଳିଆ ଭଜନଟି ଚୁଜ୍ କର।
ଆଜ୍ଞା ସାର୍।
ଏଇଟା ଗୋଟେ ଆଡ଼ଭାଇସ୍ ତମକୁ।
ଆଜ୍ଞା ସାର୍।
ହେଲା, କିନ୍ତୁ ଏଇ ଭଜନଟା କ'ଣ କି ଅତି ପରିଚିତ ଭଜନ। ଆମେ ଯଦି ତାକୁ ଯେ ପ୍ରପର ୱେରେ ନେଇ ଆଣି ନ ଥୋଇପାରିବା, ତେବେ ତାକୁ ହାତ ମାରିବାଟା ବି ଠିକ୍ ନୁହେଁ।
ଆଜ୍ଞା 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 ସାର୍।
ଆହୁରି ଅଭ୍ୟାସ ଜାରି ରଖ।
ହେଲା, don't take it otherwise, ବହୁତ ଚେଷ୍ଟା କର।
ଆଜ୍ଞା ସାର୍।
ମୋର ଶୁଭକାମନା ତମ ପାଇଁ।
ଆଜ୍ଞା।
ହେଲା।
ଆଜ୍ଞା ସାର୍।
ଶିଖୁଛ ଗୀତ?
ଆଜ୍ଞା ସାର୍, ଶିଖୁଛି।
କ'ଣ ଶିଖୁଛ?
ହିନ୍ଦୁସ୍ତାନୀ କ୍ଲାସିକାଲ।
ତାର କିନ୍ତୁ ପ୍ରଭାବ
ଆଜ୍ଞା ସାର୍।
ତୁମ ପରିବେଷଣରେ ଦେଖିବାକୁ ମିଳୁନି।
ଆଜ୍ଞା ସାର୍, ଟିକେ ଦୂରରୁ ବି ସାର୍ ଆସିଛି ନା, ବହୁତ ଦୂରରୁ ସାର୍, ସେଥିପାଇଁ ଗଳା ବି ବସିଯାଇଛି ସାର୍।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିବା ଜଣେ କଣ୍ଠଶିଳ୍ପୀ ଗାଇଲା ବେଳେ ନିହାତି ତାର ଝଲକ ଟିକେ ମିଳିଯିବା କଥା।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ସେଇଟା ମିଳୁନି ମୋତେ।
ଆଜ୍ଞା ସାର୍।
ସେଟା ଭାରି ଫ୍ଲାଟ୍ ଲାଗିଲା ତୁମର ପରିବେଷଣ ଶୈଳୀ। ଠିକ୍ ଅଛି, ତୁମେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଚେଷ୍ଟା କର, ଆହୁରି ସାଧନା ଜାରି ରଖ।
ଆଜ୍ଞା ସାର୍।
ଭଲ ଲାଗିଲା ଓଭରଅଲ୍, ଯେମିତି ସାର୍ ମାନେ କହିଲେ।
ଆଜ୍ଞା।
ନିହାତି ଓଭରଅଲ୍ ପରଫର୍ମାନ୍ସ ଭଲ ଥିଲା।
ଆଜ୍ଞା।
ବଟ୍ ଅଗେନ୍ ଫ୍ଲାଟ୍ ସିଙ୍ଗିଂ ଲାଗୁଥିଲା। ଯେହେତୁ ଆପଣ ଶିଖିଛନ୍ତି, ସେଇଥିପାଇଁ ମଧ୍ୟ ଏ ଗୀତଟିକୁ ଆଟେମ୍ପ୍ଟ ନେଇପାରିଛନ୍ତି ଆପଣ, ସେଟା ଜଣା ପଡ଼ୁଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା।
ତ ଆଉ ଟିକେ ଯଦି ବେଟର୍ ୱେରେ ଆପଣ ପ୍ରାକ୍ଟିସ୍ କରିପାରିବେ, ତାହେଲେ ବହୁତ ଭଲ ହେବ।
ଆଜ୍ଞା ଆଜ୍ଞା।
ଓକେ, ଯେମିତି ସାର୍ କହିଲେ, ଏଇଟା ୟେସ୍ ବହୁତ ନୋନ୍ ଗୀତ।
ଆଜ୍ଞା।
ଯେଉଁମାନେ ଶୁଣୁଥିବେ ମଧ୍ୟ ଟେଲିଭିଜନରେ, ସେମାନେ ବି ଜାଣିପାରୁଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ଶୁଣିଛନ୍ତି ଶ୍ରୋତା ଏ ଗୀତକୁ।
ଆଜ୍ଞା।
ତ ଯେତେବେଳେ ସେଇଭଳିଆ ଗୀତ ଗୋଟେ ଆଟେମ୍ପ୍ଟ ନେଉଛନ୍ତି ନା, ଏଇଟା ବହୁତ ରିସ୍କି ଥାଏ। ଆପଣଙ୍କ ଉପରେ ବହୁତ ପ୍ରେସର ବି ଥାଏ, ଆପଣଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ କି ମୁଁ ଏ ଗୀତଟାକୁ କେମିତି ଜଷ୍ଟିସ୍ ଦେବି। ହଁ, ତ ସେଇ ରେସ୍ପନ୍ସିବିଲିଟିଟା ପୁରା କରିବା ପାଇଁ ହେଲେ ସେତିକି ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ ଗୀତଟିକୁ।
ଆଜ୍ଞା।
ଆଶା କରୁଛି ଆଗକୁ ଯଦି ଏଭଳିଆ କିଛି ଗୀତ ଆଟେମ୍ପ୍ଟ ନେଉଛନ୍ତି, ତାହେଲେ ନିହାତି ତାକୁ ଜଗିବେ।
ଆଜ୍ଞା, thank you.
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କାଳିଆକୁ ତୁଳସୀ ପ୍ରିୟ, ଦୟଣା ପ୍ରିୟ, କିନ୍ତୁ ଆମର ଏଇ ମଞ୍ଚ ମାନେ ପ୍ରଥମ ସ୍ୱର ମଞ୍ଚ ସଙ୍ଗୀତ ପ୍ରିୟ। ସଙ୍ଗୀତ ପ୍ରେମୀମାନଙ୍କ ଆସରରେ ଜମୁଛି ଆମର ଏଇ କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଡାକିବା ପରବର୍ତ୍ତୀ ପ୍ରତିଯୋଗୀ ଅଭିପ୍ସା, ଆସିଛନ୍ତି ଭୁବନେଶ୍ୱରରୁ।
आ आ आ आ अथ कथमपि यामिनी विनीयं स्मरसर जर्जरितापि सा प्रभाते अनुनय वचनं वदन्तमग्रे प्रणतमपि प्रियमाह सा व्यश्रूयम्। याहि माधव याहि केशव मा वद कैतव बादम् मा वद कैतव बादम्। याहि माधव याहि केशव मा वद कैतव बादम्। याहि माधव याहि केशव मा वद कैतव बादम्। तामनुसार सरसीरुहलोचन तामनुसार सरसीरुहलोचन या तव हरति विषादम् या तव हरति विषादम् मा वद कैतव बादम्। याहि माधव याहि केशव मा वद कैतव बादम्।
ଶ୍ରୀ ଜୟଦେବ ଭଣିତାରତି ବଞ୍ଚିତ ଖଣ୍ଡିତ ୟୁବତୀ ବିଳାପಂ ଶୁଣୁତ ସୁଧା ମଧୁରಂ ବେଣୁ ଢାଳୟ ଶୁଣୁତ ସୁଧା ମଧୁରಂ ବେଣୁ ଢାଳୟ ଢାଳୟ ତୋପି ଦୁରାପಂ ମା ବଦ କୈତବବାଦಂ याहि माधव याहि केशव मा वद कैतवबादम् मा वद कैतवबादम् मा वद कैतवबादम् मा वद कैतवबादम्।
ଶିଖୁଛ ମା? କ'ଣ ଶିଖୁଛ?
ଓଡ଼ିଶୀ।
ଓଡ଼ିଶୀ ଭୋକାଲ। ଆଚ୍ଛା, ଏ ଯେଉଁ ଗୀତ ଗୋବିନ୍ଦ ତମେ ଚୁଜ୍ କଲ ପ୍ରଥମ ସ୍ୱର ସିଜନରେ ଗାଇବା ପାଇଁ, ବଟ୍ ମୁଁ ଖାଲି ୟା ପରେ ପଦେ କହିବି ମା ଯେ ଆମେ ଗୀତ ଗୋବିନ୍ଦ ଯେତେବେଳେ ଗାଉଛେ, ସାଂସ୍କ୍ରିଟ ଉପରେ ଅଛି ଏଇଟା ପୁରା, ତେଣୁ ସାଂସ୍କ୍ରିଟ ପ୍ରନାଉନ୍ସିଏସନଟାକୁ ସବୁବେଳେ ଜଗିବ। ତାର ମୁଖ୍ୟ ହେଉଛି ପ୍ରନାଉନ୍ସିଏସନଟା। ୟା ହି ମାଧବ, ମାଧବ ନୁହେଁ, ୟା ହି ମାଧବ ୟା ହି କେଶବ ମା ବଦ କୈତବ ବାଦମ ତାମ ଅନୁସର ସରସିରୁହ ଲୋଚନ। ନା ତ ପ୍ରନାଉନ୍ସିଏସନଟା it should be very clear. ତେଣୁ ୟା ହି ମାଧବ ୟା ହି କେଶବ ମା ବଦ କୈତବ ବାଦମ ଇଏ ନୁହେଁ, ମା ବଦ କୈତବ ବାଦମ ତାମ ଅନୁସର ସରସିରୁହ ଲୋଚନ। କେତେ ସୁନ୍ଦର ସାଂସ୍କ୍ରିଟ ପ୍ରନାଉନ୍ସିଏସନ। ମୋତେ ପ୍ରନାଉନ୍ସିଏସନଟା ବହୁତ କଷ୍ଟ ହେଲା ମା। ସାଂସ୍କ୍ରିଟ ପ୍ରନାଉନ୍ସିଏସନ ଉପରେ କମ୍ପ୍ରମାଇଜ କରିବାଟା ଠିକ୍ ନୁହେଁ, କାରଣ ଶହ ଶହ ଲୋକ ତୁମକୁ ଶୁଣୁଛନ୍ତି, ତା ପ୍ରତି ଧ୍ୟାନ ଦିଅ। ଦ୍ୱିତୀୟ କଥା, ଶିଖୁଛ ଯେହେତୁ ତୁମର ସୁର ଉପରେ କଣ୍ଟ୍ରୋଲ ରହିବା ଦରକାର। ବିଲକୁଲ ବି ତୁମର ସୁର ଉପରେ କଣ୍ଟ୍ରୋଲ ରହିଲାନି ଧନ। ଆହୁରି ଟିକେ ପ୍ରାକ୍ଟିସ୍ କର, ତମେ କରିପାରିବ, ତମ ଭିତରେ ସେ ପୋଟେନ୍ସିଆଲ ଅଛି, ଶିଖୁଛ ହେ ନା, ଘରେ ସେ ଫ୍ୟାସିଲିଟି ଥିବ ନିଶ୍ଚିତ ଭାବରେ। ତେଣୁ ଆହୁରି ଟିକେ ପରିମାର୍ଜିତ କର। ଆଉ ଯେଉଁଠି ତମେ ଗୀତ ଗୋବିନ୍ଦ ଗାଇବ, ପ୍ରନାଉନ୍ସିଏସନ୍ ପ୍ରତି ଧ୍ୟାନ ଦିଅ। ମୋର ଏଇଟା ତୁମକୁ ବହୁତ ବହୁତ ରିକ୍ୱେଷ୍ଟ।
ତୁମର ଗାୟନର ସ୍କେଚ୍ ଆଉ ଗ୍ରାଫ ବଢ଼ିଆ ଥିଲା, କିନ୍ତୁ ତୁମ ଗାୟନ ଭଲ ନଥିଲା। ସ୍କେଚ୍ ଆଉ ଗ୍ରାଫ ଭଲ ଥିଲା, ମାନେ କେମିତି ତୁମେ ଆରମ୍ଭ କରିବ, କେମିତି ଗାଇବ, କେଉଁଠି ସାରିବ, ଏଇସବୁ ଯେଉଁ ଗ୍ରାଫ ତୁମେ କରିଛ, ଶିଖିଛ ବା କଳ୍ପନା କରିଛ, ସେସବୁ ଠିକ୍ଠାକ୍, କିନ୍ତୁ ସେ ଗ୍ରାଫ ଭିତରେ, ସେ ସ୍କେଚ୍ ଭିତରେ ତୁମେ ରଙ୍ଗ ହେଇ ଭରି ପାରିଲନି ଛବିଟିକୁ, ତୁମେ ରଙ୍ଗ ହେଇପାରିଲନି। ତୁମ ଗଳା କ୍ରାକ୍ କରୁଥିଲା, ପିଚିଂ ସମସ୍ୟା ଥିଲା ଏବଂ ଡିକ୍ସନ୍ ସମସ୍ୟା ମଧ୍ୟ ରହିଲା। ସଂସ୍କୃତ ଉଚ୍ଚାରଣ ଠିକ୍ ଭାବରେ ତୁମେ ନିଭେଇ ପାରିଲ ନାହିଁ। ସୁର ମଧ୍ୟ ଷ୍ଟ୍ରଗଲ୍ କରୁଥିଲ ଛୁଇଁବା ପାଇଁ। ସବୁ କଥା ଯଦି ଦେଖିବା, ତୁମେ ତୁମର ସ୍କେଚ୍ ଭିତରେ, ଗ୍ରାଫ ଭିତରେ ବିପୁଳ ଭାବରେ ରଙ୍ଗ ଭରିପାରିଲ ନାହିଁ। ଚେଷ୍ଟା ରଖ, ଚେଷ୍ଟା ଜାରି ରଖ। ତୁମେ ଶିଖୁଛ, ସଙ୍ଗୀତ ସହିତ ଜଡ଼ିତ ଅଛ, ଚେଷ୍ଟା ଜାରି ରଖ।
ଅଭିପ୍ସା, ଟିକେ ହସିଦେବ କି ମାମା?
ପ୍ରଣାମ।
ମୋତେ କଷ୍ଟ ହେଲାଣି ତମକୁ ଦେଖିକି। ସେ ହସି ବି ପାରୁନାହାନ୍ତି ଖୋଲିକି। ବିଲକୁଲ ମନ ଦୁଃଖ କରନି, ମନ ଦୁଃଖ କରିବାରେ କ'ଣ ଅଛି ଏଠି? ଏତେ
ନା, ବିଲକୁଲ ମନ ଦୁଃଖ କରନି। ଆର୍ଟିଷ୍ଟ ତମେ, ମନ ଦୁଃଖ କାହିଁ କରିବ? ତମକୁ ଟିପ୍ସଟା ଦିଆଗଲା ହେଲା, ରେକ୍ଟିଫାଇ କରିବାକୁ ଚେଷ୍ଟା କରିବା, ସୁଧାରିବା ପାଇଁ ଚେଷ୍ଟା କରିବା। କିଛି ମନ କରିବାର କ'ଣ ଆବଶ୍ୟକ ନାହିଁ। ତମେ କଳାକାର ଘରରୁ ଆସିଛ ହେ ନା, ଚେଷ୍ଟା କର। ବାକି ମ୍ୟାମ୍ କହୁଛନ୍ତି।
ସେଇ କଥା କହିବି, ତମେ ଯେହେତୁ ଶିଖୁଛ, ତମେ ଜାଣିଥିବ ଆ ବୋଲି ତ କିଛି ନାହିଁ ନା। ତମେ ଯେତେବେଳେ ଆଳାପ ଷ୍ଟାର୍ଟ କଲ, ସେଟା କ'ଣ ଆ ହିଁ କରୁଥିଲ ନା ଅ କରୁଥିଲ ନା କ'ଣ କରୁଥିଲ? ସେ ପୁରା ନେଜଲ ଇଏ ଦେଇକି ଗାଉଥିଲେ, ସେଟା ଆ ଶୁଣା ଯାଉଥିଲା। ମଝିରେ ବି ଯେତେବେଳେ କଲେ ସେ ପୁରା ଆ ହେଇଯାଉ, ଆ କିଛି ନାହିଁ ନା, ରାଇଟ୍?
ତ ସେ ଯେଉଁ ୱାୱେଲ୍ସ ବି ଅଛି ନା, ସାର୍ ଯେମିତି କହିଲେ କି ପ୍ରୋନାଉନ୍ସିଏସନ୍ ବହୁତ ବହୁତ ହି ଇମ୍ପୋର୍ଟାଣ୍ଟ ସିଙ୍ଗିଂରେ, ଭାବଟା ବି ସେଇଠୁ ଆସେ। ତ ସେଗୁଡ଼ା ଯଦି ନ ଜଗିବ କେମିତି ହେବ? ଆଗକୁ ଯେତେବେଳେ ଆସିବ ସେ ସବୁରେ ଧ୍ୟାନ ଦେବ ବୋଲି ଆଶା। ଓକେ, ନିହାତି ଶିଖୁଛ, ବହୁତ ଭଲ ହେଇପାରିବ ଆଗକୁ ଗଲେ। Thank you so much.
ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭଦ୍ରକରୁ ଆସିଛନ୍ତି ସୀତାକାନ୍ତ ମଲ୍ଲିକ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ଥର ହର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ଶୁଣିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ସୁଖ ବେଳେ ଦିନେ ଖୋଜି ତ ନଥିଲି, ଦୁଃଖରେ ଶରଣ ଗଲି। ମାର ବାରଖ ଆହେ କଳା ମୁଖ, ତତେ ମୁଁ ଭରସା କଲି। ସୁଖ ବେଳେ ଦିନେ ଖୋଜି ତ ନଥିଲି, ଦୁଃଖରେ ଶରଣ ଗଲି। ମାର ବାରଖ ଆହେ କଳା ମୁଖ, ତତେ ମୁଁ ଭରସା କଲି। ଆଉନି ଦାରୁଣ ହୁଅନି କାଳିଆ, ଆଉନି ଦାରୁଣ ହୁଅନି କାଳିଆ, ଗୋଡ଼ ଧରୁଛି ତୋହର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ଆଚ୍ଛା ସୀତାକାନ୍ତ, ତମେ ଏ ଭଜନଟି ଯେଉଁ ଗାଇଲ, ତା ଲେଖା ପ୍ରତି କ'ଣ ତମେ ଧ୍ୟାନ ଦେଇନ ନା କ'ଣ? ଏଟା ଏତେ ପୁରୁଣା ଭଜନ, ସ୍ୱର୍ଗତ ଭିକାରୀ ବଳ ସାର୍ଙ୍କର, ହଁ, ଏତେ ପ୍ରସିଦ୍ଧ ଭଜନ, ତା ଲେଖାଟା ତମେ ଏତେ ଭୁଲ କଲ, ମଝିରେ ମଝିରେ ଏତେ ଭୁଲ ଗାଉଛ ତମେ। ସ୍ୱର ତ ତମର ଯାହା, ତାହେଲେ ସେ ପାର୍ଟକୁ ମୁଁ ବର୍ତ୍ତମାନ ଯାଇନି, ଲେଖାଟି ତ କମ୍ ସେ କମ୍ ଭଲ ଭାବରେ ରଖ। ଗାଇବା ତ ପର କଥା, ତମେ ଲେଖାଟି ବି ଭୁଲ କରିଦେଲ। ଏତେ ସୁନ୍ଦର ଲେଖା, ପ୍ରସିଦ୍ଧ ଲେଖା ଇଏ, ବିଲକୁଲ ବି ତମେ ଟିକେ ମାନେ ହୃଦୟକୁ ଛୁଇଁଲନି। ଆହୁରି ଅଜସ୍ର ପରିଶ୍ରମ ଦରକାର ବାପା। ମା ସରସ୍ୱତୀଙ୍କୁ ଡାକ, ହଁ, ପ୍ରଭୁ ଜଗନ୍ନାଥଙ୍କୁ ଡାକ, ତମକୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆହୁରି ଚେଷ୍ଟା କର ବାପା, ହେଲା।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍।
ତୁମେ ଯେତେବେଳେ ଗୀତ ଗାଉଥିଲ ଜଗା କାଳିଆ, ମାନେ ବୀରରସର ଗୋଟେ ସ୍ପର୍ଶ ମୋତେ ମିଳୁଥିଲା ସେଠି, କିନ୍ତୁ ଗୋଟେ ଆବେଗର କଥା ଅଛି, କାରୁଣ୍ୟର କଥା ଅଛି ଯେ ମୋତେ କାହିଁକି ଏତେ ଦୁଃଖୀ କରୁଛ ହେ ଭଗବାନ, ମୋତେ କାହିଁକି ଏତେ ହରବର କରୁଛ, ଏ କଥା କହୁଛି ଭକ୍ତ ଗୀତରେ ଗୀତରେ। ତମର ପ୍ରେଜେଣ୍ଟେସନ୍ ମଧ୍ୟ ସେମିତି ହେବା ଦରକାର। କେମିତି ଗାଇଛନ୍ତି ସାର୍, କେତେ ସୁନ୍ଦର ଭାବରେ ସାବଲୀଳ ଢଙ୍ଗରେ ସେ ଗାଇଛନ୍ତି। ତୁମେ ଗାଇଲ ଜଗା କା, ଏ ପ୍ରକାରର ଥ୍ରୋ ଆବଶ୍ୟକତା ନଥିଲା। ସୁର ତ ବହୁତ ତ୍ରୁଟି ରହିଥିଲା ତୁମର। ଅଭ୍ୟାସ ଟିକେ ଜାରି ରଖ ଆଉ ଅବଜର୍ଭ କର। ଯଦି କୌଣସି ଗୋଟେ ପ୍ରସିଦ୍ଧ ଶିଳ୍ପୀଙ୍କର ଗୀତକୁ ପରିବେଷଣ କରୁଛ, ଭଲ ଭାବରେ ଅବଜର୍ଭ କର ତାଙ୍କୁ। ଓକେ।
ମୁଁ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଗୀତଟି ତମେ ଓରିଜିନାଲ ଶୁଣିଥିଲ ନା କି ଏମିତି ଜଷ୍ଟ କିଏ ଗାଉଥିଲେ ତାଙ୍କଠୁ ଶୁଣିକି ଟ୍ୟୁନ୍ ମନେ ରଖିଦେଇଥିଲ, ଲିରିକ୍ସ ମନେ ରଖିଦେଇଥିଲ?
ସାର୍ଙ୍କର ଶୁଣିଥିଲି, ୟୁଟ୍ୟୁବରେ ଶୁଣିଥିଲି, ଅରିଜିନାଲ୍ ଶୁଣିଥିଲି।
ଓରିଜିନାଲ ଶୁଣିଥିଲ ତ?
ଆଜ୍ଞା।
ତାହେଲେ ଏତେ ଭୁଲ କାହିଁ ହେଲା? ଆଉ ଟିକେ ଭଲରେ ଶୁଣିବେ ତାକୁ।
ଆଜ୍ଞା।
ଲିରିକ୍ସ ଲେଖିକି ଉଠାନ୍ତି ନା ଯାହା ମନେ ରହେ ତାକୁ ହିଁ ଗାଆନ୍ତି? ଲେଖୁଥିବେ ତ ନା, ନୋଟ୍ କରନ୍ତି ନା?
ଆକ୍ଚୁଆଲି ମ୍ୟାମ୍, ମୁଁ ଏଠି ଆସିଲା ପରେ ଏଇଠି ସେ ଗୀତଟାକୁ ଉଠେଇଲି।
ଆସିଲା ପରେ ଉଠେଇଲ?
ଏବେ ଜଷ୍ଟ।
ଆରେ ବାପରେ, ତାହେଲେ ତ ଏଇଠି ହିଁ ଭୁଲ ହେଇଗଲା। ଗୋଟେ ଗୀତକୁ ତମେ ଯେତେବେଳେ ଗୋଟେ କମ୍ପିଟିସନକୁ ଆସୁଛ ନା, ଗୋଟେ ଗୀତକୁ କେତେ ଥର ଶୁଣିବାକୁ ପଡ଼ିବ।
ଭଲ ଭାବରେ ଶୁଣିବାକୁ ପଡ଼ିବ, ତାକୁ ପୁଣି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଖାଲି ଶୁଣିଦେଲେ ତ ହେବନି, ରାଇଟ୍?
ଆଜ୍ଞା।
ତମେ ତ ଜାଣିଛ କେଉଁଠି ତମର ଭୁଲଟି ରହିଲା।
ଆଜ୍ଞା।
ପ୍ରଥମରୁ ଭୁଲ ହେଇଯାଇଛି, ଆଗକୁ ଯେମିତି ଏ ଭୁଲ ନ ହୁଏ। ଓକେ, ମନ ଊଣା କରନି।
ଆଜ୍ଞା। ଆଜ୍ଞା।
Thank you.
ଦର୍ଶକ ବନ୍ଧୁ, ସେ କାଳିଆ ବଡ଼ ଛଳିଆ, ଛଳନା କରେ ସିନା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଠିକ୍ ନ୍ୟାୟ ଦିଏ। ସେମିତି ଆମର ଏଇ ମଞ୍ଚ ମାନେ ପ୍ରଥମ ସ୍ୱରର ମହାମଞ୍ଚରେ ବିଚାରକମାନେ ନିଷ୍ପତ୍ତି ନିଅନ୍ତି ନିରପେକ୍ଷ ଭାବରେ। ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଶୁଭସ୍ମିତା, ଆସିଛନ୍ତି ଭଦ୍ରକରୁ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, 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 ବଡ଼ ଦେଉଳରେ ଥା।
ମା, ତୁମେ ଭଜନଟି ଗାଇଲ, ଭଲ ଲାଗିଲା। ଏଇଟା କିଏ ଗାଇଛନ୍ତି ଜାଣିଛ ତ?
ଗୀତା ମ୍ୟାମ୍ ଗାଇଛନ୍ତି।
ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ସୁପ୍ରସିଦ୍ଧ ଗାୟିକା ଆମ ଗୀତାପା, ପ୍ରିୟ ଗୀତାପା, ଗୀତା ଦାସ ଗାଇଛନ୍ତି। ମୋତେ ତମ ଗୀତର ଗାଇବା ଷ୍ଟାଇଲରେ ଯେଉଁ ସ୍ଥାୟୀ ଯେତେବେଳେ ଗାଇଲ, ମୋତେ ଗୀତା ଆପାଙ୍କର ଟିକେ ଟିକେ ଝଲକ ଆସୁଥାଏ। ତେ ଦାନେ ଦାନେ ଦା ଦେ ଦାରେ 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 ତା, ଏ ଯେଉଁ ଜିନିଷଟା ଗୀତା କରନ୍ତି ବହୁତ ଟିକେ ଟିକେ ଲାଗୁଥିଲା। ତମେ ଚେଷ୍ଟା କରିଛ ଗାଇବା ପାଇଁ, ମୋତେ ଟିକେ ଭଲ ଲାଗିଲା, କିନ୍ତୁ ପରିଶ୍ରମ ଆହୁରି ଦରକାର ତମକୁ। ଫିନିସିଂ ଆସୁନଥିଲା। ତମେ କାମଦାମ ମଝିରେ ବି ଭଲ କରୁଥିଲ, ଅନ୍ତରାର ବି ଭଲ, ମାନେ କମ୍ପୋଜିସନଟା ଭାରି ବହୁତ ବ୍ୟୁଟିଫୁଲ୍ କମ୍ପୋଜିସନ୍। ଗୀତାପା ବହୁତ ସୁନ୍ଦର ଗାଆନ୍ତି ଗୀତ ଯେତେବେଳେ ମଞ୍ଚରେ ଗାଆନ୍ତି। ତ ତମେ ଚେଷ୍ଟା କରିଛ, କାହିଁ ନା କାହିଁ ଟିକେ ବେସୁରା ବି ହେଇଯାଉଥିଲ, ବଟ୍ ନେଇ ଆଣିକି ଥୋଇଦେଲ। ଚେଷ୍ଟା କରିଛ, ଆହୁରି ଚେଷ୍ଟା କର। ତମ ଭିତରେ ସେ କ୍ୟାପାବିଲିଟି ଅଛି, ହେ ନା, ପୋଟେନ୍ସିଆଲ୍ ଅଛି, ତମେ କରିପାରିବ। ମୋତେ ଭଲ ଲାଗିଲା ତମ ଗଳାଟି, ତମ ଚେଷ୍ଟା ହେଲା।
ଆଜ୍ଞା।
ଆହୁରି ଟିକେ ଚେଷ୍ଟା କର, ତମେ ଭଲ ଗାଇପାରିବ। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଆସିପାରୁଛ କି ନାହିଁ। My best wishes.
Thank you sir.
ଅନେକ ଜାଗାରେ ତୁମ ଗଳା ସ୍ଥିର ହୋଇକି ରହିପାରୁନଥିଲା, ଅସ୍ଥିର ଅସ୍ଥିର ହୋଇ ଗତି କରୁଥିଲା ତୁମ ଗଳା। ଗାୟିକୀରେ କେମିତି ସୁରକୁ ଛୁଇଁବାକୁ ପଡ଼େ ସେ କଳା କୌଶଳ ବୋଧହୁଏ ତୁମକୁ ଟିକେ ଅଜଣା। ସେ କଳା କୌଶଳକୁ ଶିଖିବାକୁ ପଡ଼ିବ। କିନ୍ତୁ ଗୀତ ପ୍ରତି ତୁମର ଶ୍ରଦ୍ଧା ଅଛି, ପ୍ରେମ ଅଛି, ତୁମେ ପୁରା ମଜି ଯାଉଛ ଗୀତରେ, ସେଇଟା ଗୋଟେ ବହୁତ ବଡ଼ କଥା।
ଆଜ୍ଞା।
ମଜିକିରି ଗାଉଛ, ଆମେ ସେଟାକୁ ଏନ୍ଜୟ କରୁଥିଲୁ। ଏଇ ଯେଉଁ ମଜଉଛ ହଜଉଛ, ତା ମଝିରେ ଯେଉଁ ତୁମେ ସୁରରେ ଅସୁବିଧା କରିଦେଉଛ ବା ଗଳା ଶ୍ରିଲ୍ କରୁଛ, ଥରଉଛ, କେମିତି କେମିତି ଗୋଟେ କ'ଣ କରିଦେଉଛ, ମୁଁ ତାକୁ ଡିଫାଇନ୍ କରିପାରୁନାହିଁ। ଏସବୁ କଥାକୁ ଟିକେ ଦେଖ, ନହେଲେ ତୁମ ଭିତରେ ବହୁତ କଥା ଅଛି, ତୁମେ ବହୁତ କଥା କରିପାରିବ।
ଆଜ୍ଞା।
ଓକେ।
ମୋତେ ଏଇଆ ଫିଲ୍ ହେଲା କି ନିହାତି ଗୋଟେ ଗୋଟେ ହରକତ ଯେଉଁଟା ଗୀତା ମ୍ୟାମ୍ଙ୍କର ସ୍ପେସିଫିକାଲି ସେଇଟା ସେ ସେଇଥିପାଇଁ ବହୁତ ଫେମସ୍। ଗୋଟେ ଗୋଟେ ହରକତ ଏତେ ସୁନ୍ଦର ସେ ନିଅନ୍ତି ନା ତାଙ୍କ ଗଳାରେ, ସେଇ ହରକତ କିଛିଟା ତମ ଗଳାରେ ହେଇଯାଉଥିଲା ଭୁଲରେ, ସେଇଟା ତମେ କରୁନଥିଲ, ତମ ଗଳାରେ ଅଲରେଡ଼ି ଅଛି ସେଇଟା, ସେଥିପାଇଁ ହେଉଥିଲା। ବଟ୍ ଯେଉଁଗୁଡ଼ା କରିବା ପାଇଁ ଚେଷ୍ଟା କରୁଥିଲ ସେ ସବୁ ସ୍ଲିପ୍ କରିଯାଉଥିଲା, ପ୍ରତ୍ୟେକଟି ଜାଗାରେ ସେଇଟା ସ୍ଲିପ୍ ହେଉଥିଲା। ମୁଁ ଭାବୁଛି ନିହାତି ସହମତି ରହିବ ସରଙ୍କର ମଧ୍ୟ ସେଇ କଥାରେ। ତ ସେଇଥିପାଇଁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯାହା ଅଲରେଡ଼ି ତୁମ ଗଳାରେ ଅଛି ସେଇଟା ତ ଅଛି, ସେଇଟା ଭଗବାନ ଦେଇଛନ୍ତି। ତା ବାଦ ଆଉ କ'ଣ କ'ଣ ନାହିଁ, କେଉଁଟା ହେଇପାରିବ, ଯେଉଁଟା ଅଛି ସେଇଟା କେମିତି ଏନହାନ୍ସ ହେଇପାରିବ, ଆହୁରି ଫୁଟିକି ବାହାରି ପାରିବ, ସେଇଟା ହେଉଛି ତୁମର ଡ୍ୟୁଟି। ଓକେ, ସେଟାକୁ ଭଲସେ କରିବ, ଆହୁରି ପ୍ରାକ୍ଟିସ୍ କଲେ ବହୁତ ସୁନ୍ଦର ଶୁଣାଯିବ।
ଆଜ୍ଞା।
ଆଣ୍ଡ ସ୍ପେଶାଲି ଏ ଗୀତଟି ତୁମ ଗଳାରେ ବହୁତ ବଢ଼ିଆ ବସୁଥିଲା, ବହୁତ ବଢ଼ିଆ ଶୁଣାଯାଉଥିଲା।
ତେବେ ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଶିଶିର କୁମାର, ଆସିଛନ୍ତି ଖୋର୍ଦ୍ଧାରୁ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଧରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ହଁ, ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ହଁ, ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ଋଷି ଯିବେ ସାନ୍ତାଣୀ ରାନ୍ଧିବେ ନିଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ, କଳା ବଦନ ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ତୁମେ, କାହିଁକି ବୋଲା ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ଶିଶିର, ତମେ ଆଗରୁ କୋଉଠୁ ଶିଖୁଥିଲ ନା ଶିଖୁଛ କିଛି?
ନାଇଁ ଆଜ୍ଞା, ସେମିତି ଶିଖା ଶିଖି
କିଛି ନାହିଁ। ଓକେ, ଏମିତି ଗାଉ ଗାଉ ଗାଉଛ।
ଆଜ୍ଞା।
ଟିକେ ଶିକ୍ଷାର ଅଭାବ ରହୁଛି, କାହିଁକିନା ତମର ଥ୍ରୋଟା ବହୁତ ବଢ଼ିଆ, ତମେ ପିଚ୍ରେ ବି ବହୁତ ଭଲ ଭାବରେ ତମେ ଗାଇପାରୁଛ, ହାଇ ପିଚ୍କୁ ଯାଇପାରୁଛ, ପିଚ୍ଟା ତମର ଠିକ୍ ଅଛି, ଫାଇନ୍ ନାହିଁ ଗଳାରେ, ଯେଉଁ ଫାଇନ୍ ଟ୍ୟୁନ୍ଟା ସେ ନାହିଁ, ସବୁ ଜାଗାରେ ବିଖେରି ଯାଉଛି ସ୍ୱର ଗୁଡ଼ାକ, ସବୁ ନୋଟ୍ ଗୁଡ଼ାକ ତମର ବିଖେରି ଯାଉଛି, ଗୋଟେ ସୁରରେ ରହୁନି ଗଳାଟି, ବୁଝିପାରୁଛ?
ଆଜ୍ଞା। ଆଜ୍ଞା।
ଯଦି ତମକୁ ପ୍ରପର ଗାଇଡାନ୍ସ ମିଳେ ତେବେ ତୁମେ ଭଲ କଳାକାରଟି ହେଇପାରିବ, କ'ଣ ବୁଝିପାରୁଛ?
ଆଜ୍ଞା।
ତ ସେଥିପାଇଁ ପ୍ରାକ୍ଟିସ୍ ଦରକାର ଏବଂ ଗୋଟେ ଜଣେ ଗାଇଡାନ୍ସ ଦରକାର ତୁମ ପାଇଁ, ଯିଏ ତୁମକୁ ଅନୁପ୍ରାଣିତ କରିପାରିବେ ଯେ ଏଇଆ କର, ଏମିତି କର, ଏମିତି ଗାଅ, ତେବେ ଯାଇକି ତୁମେ ଟିକେ ସୁଧୁରି ପାରିବ। ୱିଦାଉଟ୍ ଗାଇଡାନ୍ସରେ ତୁମେ ଆଗକୁ ଯାଇପାରିବ ନାହିଁ, ଯାହା ମୋ ଅବଜରଭେସନ୍ ରହିଲା।
ଆଜ୍ଞା।
ଚେଷ୍ଟା କର ଆଉ ଟିକେ ଭଲ କରିବା ପାଇଁ। ଏମିତି ଅନେକ ମଞ୍ଚ ସୁଯୋଗ ଆସିବ, କିନ୍ତୁ ତା ପୂର୍ବରୁ ତୁମକୁ ତ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ ନା। ଏତେ ବଡ଼ ମଞ୍ଚକୁ ତୁମେ ଏତେ ବଡ଼ ବଡ଼ ମ୍ୟୁଜିସିଆନଙ୍କ ସାଙ୍ଗରେ ଗାଇଲ, ଆଜି ଏତେ ବଡ଼ ମଞ୍ଚ ପାଇଲ, ଏଟା ଛୋଟିଆ କଥା ନୁହେଁ। କିନ୍ତୁ ସେଥିପାଇଁ ନିଜକୁ ପୁଣି ସେଇଭଳି ପ୍ରସ୍ତୁତ କରିକି ଆସିବାକୁ ପଡ଼ିବ। ମୁଁ ଏଡ଼େ ବଡ଼ ମଞ୍ଚକୁ ଯାଉଛି ଗାଇବା ପାଇଁ, ଖରାପ ହବନି କହୁଛି ବୋଲି, ହେଲା?
ନାଇଁ ନାଇଁ ସାର୍।
God bless you.
ତୁମ ଗଳା ବହୁତ ସୁନ୍ଦର ଗଳା ଏବଂ ଏନର୍ଜି ଲେଭେଲ ମଧ୍ୟ ବହୁତ ବଢ଼ିଆ, କିନ୍ତୁ ସଙ୍ଗୀତର ଗୋଟେ ବ୍ୟାକରଣ ଅଛି, ଗୋଟେ ପାଠ ଅଛି, ଗୋଟେ ବାଟ ଅଛି, ସେ ବାଟରେ ଯିବାକୁ ପଡ଼ିବ। ତୁମେ ସେ କିନ୍ତୁ ବାଟରେ ନଥିଲ। ଯାହା ସୁରେଶ ସେଠି କହୁଥିଲେ, ବିକ୍ରି ଯାଉଥିଲା ତୁମର ସୁର, ସେ କଥା ଘଟିଲେ କେମିତି ହେବ? ତେଣୁ ତୁମର ପ୍ରଶିକ୍ଷଣର ଆବଶ୍ୟକତା ଅଛି। ତୁମେ ସୌଖିନ ଭାବରେ ସଙ୍ଗୀତକୁ ଭଲ ପାଉଛ, ଗୀତ ପ୍ରତି ଶ୍ରଦ୍ଧା ରଖିଛ, ଏହା ବଡ଼ କଥା। ମୋର ରିକ୍ୱେଷ୍ଟ, ତୁରନ୍ତ ସଠିକ ଗୁରୁଙ୍କ ପାଖରେ ପହଞ୍ଚିଯାଅ, ଶିଖ, ସାଧନା କର, ପୁଣି ଥରେ ଆସ।
ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା ଆପଣଙ୍କ କନଫିଡେନ୍ସ ଲେଭେଲ୍ ନା, ଏକ୍ଜାକ୍ଟଲି ମାନେ ଏତେ କନଫିଡେଣ୍ଟଲି ଆପଣ ଆସିଲେ। ଦୁଇ ଜଣ ବହୁତ କନଫିଡେଣ୍ଟ ଥାନ୍ତି, କିଏ କହିଲ? ଜଣେ ଯିଏ 100% ସିଓର ଥିବେ ସେ କ'ଣ ଗାଇବେ କ'ଣ ନାହିଁ ଯିଏ ଜାଣିଥିବେ, ଆଉ ଜଣେ ଯିଏ ଜାଣିନଥିବେ। ଯେହେତୁ ଆପଣ ଗୀତ ଶିଖି ନାହାନ୍ତି, ଆପଣ ଖୁସିରେ ଆସିଛନ୍ତି କି ହଁ ମୁଁ ଆଜି ଆସିଛି ଗୋଟେ କମ୍ପିଟିସନକୁ, ମୁଁ ମୋ ଖୁସିରେ ଗାଇକି ଯିବି। ଓକେ, ସେଇଟା ଗୋଟେ ବହୁତ ଭଲ ଜିନିଷ, ସେଇଟା ଖରାପ ଜିନିଷ ନୁହେଁ, ଏଇଟା ବହୁତ ବଢ଼ିଆ ଜିନିଷଟେ। ସେ କନଫିଡେନ୍ସ ଲେଭେଲକୁ ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କର। ଆଣ୍ଡ ଆପଣ ନ ଶିଖିକି ଏତେ ସୁନ୍ଦର ତାଳରେ ଗାଉଥିଲେ, ସେଇଟା ବି ବହୁତ ବଢ଼ିଆ। ମାନେ ଆପଣଙ୍କ ଭିତରେ ପୋଟେନ୍ସିଆଲ୍ ଅଛି, ଯଦି ଶିଖିବେ ବହୁତ ବଢ଼ିଆ ହେବ। ସେଟା ଆପଣଙ୍କ ଉପରେ ରହିଲା, ଆପଣଙ୍କ ଚଏସ୍।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ ଲାଗେ। ଆଣ୍ଡ ଏମିତି ହସି ହସି ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ମୋତେ ତ ଲାଗିଲା ସେ ବଢ଼ିଆ ମଜା ନେଉଥିଲେ ଗାଇଲା ବେଳେ, ଯେଉଁ ଲିରିକ୍ସ ଯେଉଁ ନାହିଁ, ମହାପ୍ରସାଦ ଛୁଇଁ କୁହ ଚକା ନୟନ ସତେ କି ରାଧାଙ୍କୁ ତମେ ମନ, ମୋତେ ଲାଗିଲା ଆପଣ ବହୁତ ମଜା ନେଉଥିଲେ
ଆଜ୍ଞା।
ଦେଖ ଶିଶିର, ତମେ
ସେ ଲିରିକ୍ସ।
ଆଜ୍ଞା।
ଆଗକୁ ଯାଉଛ ନ ଯାଉଛ ସେଟା ଅଲଗା କଥା, କିନ୍ତୁ ଆମ ତିନି ଜଣଙ୍କ ଠାରୁ କେତେ ସୁନ୍ଦର କଥା, କେତେ ଟିପ୍ସ ମିଳିଲା ଜାଣିଛ ହେ ନା?
ଆଜ୍ଞା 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 ଆଜ୍ଞା।
ଏଇଟାକୁ ଟିକେ ଧ୍ୟାନ ରଖିବ। କେତେ ସୁନ୍ଦର କଥା କହିଲେ ଅର୍ପିତା ମ୍ୟାଡ଼ାମ, ଶରତ ସାର୍, ଏଟା ଟିକେ ଅଣ୍ଡରଲାଇନ୍ କରିକି ରଖିବ।
ଆଜ୍ଞା।
ବାକି ଚେଷ୍ଟା ତମର।
ଆଜ୍ଞା।
ଜୟ ଜଗନ୍ନାଥ।
Thank you.
ଦର୍ଶକ ବନ୍ଧୁ, ଆମର ଏଇ ପ୍ରଥମ ସ୍ୱରର ମହାମଞ୍ଚ ହେଉଛି ଏକ ସଙ୍ଗୀତ ଭିତ୍ତିକ ପାଠଶାଳା। ଏଇ ପାଠଶାଳାରୁ ଆମେ କିଛି ଶିଖିବା ଏବଂ ଶିଖେଇବା। ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଅରୁଣ କୁମାର ଆସିଛନ୍ତି ବାଲେଶ୍ୱରରୁ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ଜ୍ଞାନର ପ୍ରଦୀପ। ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଗୀତଟି ମୋତେ ଭଲ ଲାଗିଲା।
ଆଜ୍ଞା ସାର୍।
ଏଇଥିପାଇଁ ଭଲ ଲାଗିଲା ଯେ ତମେ ବହୁତ ସୁରଟାକୁ ବହୁତ ମେଣ୍ଟେନ୍ କରିଛ, ଚେଷ୍ଟା କରିଛ ଏବଂ ବହୁତ ଜାଗା ତମେ ସେଟାକୁ ସକ୍ସେସଫୁଲ୍ କରିଛ, ଯେଉଁଟା ମୋର ଅବଜରଭେସନ୍ ରହିଲା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଛୋଟ ମୋଟ ଛୋଟ ମୋଟ ଟିକେ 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 ଭୁଲ ହେଇଯାଏ ପ୍ଲାଟଫର୍ମରେ, ବଟ୍ ତମେ ସୁରରେ ଗାଇବାକୁ ଚେଷ୍ଟା କରିଛ।
ଆଜ୍ଞା।
ଆଉ ଗୋଟେ ଏଇ ଗୀତର ଯେଉଁ ସ୍ପେଶାଲିଟି, ଯେଉଁ ଗୋଟେ ଜାଗାଟା ତୁମେ ଅନୁଭବର ଅନୁଭବର ଠାକୁର, ଏଇ ଯେଉଁ ଜାଗାଟା ତୁମେ ଅନୁଭବର, ଏ ଯେଉଁ କାମଟା କରିଛନ୍ତି ବିଜୟ ଭାଇ, ଯେଟା ତମେ ବହୁତ ଚେଷ୍ଟା କରିଛ ଏବଂ କେତେକାଂଶରେ ସକ୍ସେସଫୁଲ ହେଇଛ, ଯଦିଓ କମ୍ପ୍ଲିଟ୍।
ଆଜ୍ଞା। ଆଜ୍ଞା।
ଆଉ ଥରେ କଲେ ସେ ଜାଗାଟା
ତୁମେ ଅନୁଭବର।
ଦେଖ ଟିକେ ସ୍ଲିପ୍ ହେଇଯାଉଛି, ସେଟା କ'ଣ? ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଆଜ୍ଞା ସାର୍।
ଆଉ ଟିକେ ପଲିସ କର।
ଆଜ୍ଞା ସାର୍।
ମୋତେ କିନ୍ତୁ ଭଲ ଲାଗିଲା ଯେତିକି ଚେଷ୍ଟା କରିଛ, ମାନେ 100ରୁ ତମେ 70% ଗାଇଦେଲ।
Thank you sir.
God bless you.
ଆଜ୍ଞା ସାର୍, thank you.
ତୁମେ ଗାଇଲା ବେଳେ ଗୋଟିଏ ନୋଟ୍ରୁ ଆଉ ଗୋଟିଏ ନୋଟ୍କୁ ଯେତେବେଳେ ଜମ୍ପ କରୁଥିଲ, ଗୋଟେ ହରକତ କରି ଜମ୍ପ କରୁଥିଲ, ତାହା ଗୋଟେ ବ୍ଲେଣ୍ଡିଂ, ତାହା ଗୋଟେ କର୍ଭ।
ଆଜ୍ଞା।
ଏବଂ ସେ କର୍ଭକୁ ତୁମେ ସଠିକ୍ ଭାବରେ ମେଣ୍ଟେନ୍ କରୁନଥିଲ। ବ୍ଲେଣ୍ଡିଂ ଗୁଡ଼ାକ ଯେମିତି ହେବା କଥା, ଯେମିତି ହରକତ କଲେ, କେମିତି ବ୍ଲେଣ୍ଡ କଲେ ଲ୍ୟାଣ୍ଡିଂଟା ଠିକ୍ ହେବ, ସେଇ ନିୟନ୍ତ୍ରଣ ଟିକେ ତୁମର ଅଭାବ ରହୁଥିଲା।
ଆଜ୍ଞା। ଆଜ୍ଞା।
କାହିଁକି ରହୁଥିଲା ତାର ମଧ୍ୟ କାରଣ ଅଛି। ତୁମେ ଗୀତଟିକୁ ନିଜ ଶୈଳୀରେ ଗାଇଛ।
ଆଜ୍ଞା ସାର୍।
ବିଜୟ ଜେନାଙ୍କ କଣ୍ଠରେ ରେକର୍ଡ଼ରେ ଯାହା ଅଛି ଏକ୍ଜାକ୍ଟଲି ତୁମେ ସେଇଆ ଗାଉନଥିଲ। ତୁମର ମଡୁଲେସନ୍, ତୁମର ୱାର୍ଡ଼ ସ୍କାନିଂ ଏସବୁ ଟିକେ ଟିକେ ବଦଳୁଥିଲା। ତୁମେ ଚେଷ୍ଟା କରିଥିଲ ନିଜ ଢଙ୍ଗରେ ନିଜ ଶୈଳୀରେ ତାକୁ ପ୍ରେଜେଣ୍ଟ କରିବା ପାଇଁ, କିନ୍ତୁ ତୁମର ଯେଉଁ ନିଜସ୍ୱ ଶୈଳୀଟି ତାହା ଏତେ ଇମ୍ପ୍ରେସ୍ କରୁନଥିଲା।
ଆଜ୍ଞା।
ଯାହା ରେକର୍ଡ଼ରେ ଅଛି ତାହା ବରଂ ଅଧିକ ଇମ୍ପ୍ରେସ୍ କରୁଛି ଦର୍ଶକକୁ, ଶ୍ରୋତାଙ୍କୁ।
ଆଜ୍ଞା।
ତେଣୁ ଦେଖିବ ଯେ ମୋର କାପାବିଲିଟି କ'ଣ, ମୁଁ କ'ଣ କରିପାରିବି, କେଉଁ ପ୍ରକାରର ହରକତ ମୁଁ କରିପାରିବି, କେଉଁଟା କରିପାରିବି ନାହିଁ, କେଉଁ ପ୍ରକାରର ଶୈଳୀକୁ ମୁଁ ଆପଣେଇଲେ ତାହା ବେଶୀ ଇମ୍ପ୍ରେସିଭ୍ ହେବ ଶ୍ରୋତାଙ୍କୁ କିମ୍ବା ଦର୍ଶକଙ୍କୁ।
ଆଜ୍ଞା।
ଏ କଥା ମଧ୍ୟ ତୁମେ ଚିନ୍ତା କରିବା ଉଚିତ। ବହୁତ ବଢ଼ିଆ ଗୀତ, ଏସବୁ କଥାକୁ ତୁମେ ନଜର ଦେଇଛ, ସେଥିପାଇଁ ଶୁଭେଚ୍ଛା।
ଆଜ୍ଞା। Thank you sir.
ରାଗିଛ କି ଆମ ଉପରେ?
ନାଇଁ ସାର୍।
ଏତେ କାହିଁ ମନ ଦୁଃଖ କ'ଣ ପାଇଁ?
ବହୁତ ଦୂରରୁ ଆସିଲିଣି ତ, ଟିକେ ଟାୟାର୍ଡ଼ ଲାଗୁଛି।
ଟାୟାର୍ଡ ଲାଗୁଛି ତ?
ଆଜ୍ଞା।
ଆଉ କିଛି କଥା ନାହିଁ, ଯେଉଁ କାମ ପାଇଁ ଆସିଥିଲ ସେ କାମଟି ତ ପୁରା ହେଲା ନା?
ଆଜ୍ଞା।
ହଁ।
ଆଜ୍ଞା।
ଏଇଆ ହିଁ ତ ଗୀତ ଗାଇବା ପାଇଁ ତ ଆସିଥିଲେ ନା ଆପଣ?
ଆଜ୍ଞା। ଆଜ୍ଞା।
ତାହେଲେ କାହିଁ ଚିନ୍ତା? ଫାଇନାଲି ସରିଗଲା ଏକ୍ଜାମ୍।
ଆଜ୍ଞା।
ରେଜଲ୍ଟ ବି ଆଉ କିଛି ସମୟରେ ପାଇଯିବେ।
ଆଜ୍ଞା।
ବେଶୀ କିଛି କହିବିନି, ସାର୍ ମାନେ ଅଲରେଡ଼ି କହିସାରିଲେଣି।
ଆଜ୍ଞା।
ସେମ୍ ଜିନିଷ, ଏଇଟା ବହୁତ ନୋନ୍ ଗୀତ, ବହୁତ କଷ୍ଟ ଗୀତ, ତାକୁ ଆଟେମ୍ପ୍ଟ ନେଲେ ଏତେ ଦୂରରୁ ଆସିକି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଣ୍ଡ ଆଗକୁ ଯଦି ଯାଉଛନ୍ତି ତାହେଲେ ଟିକେ ଧ୍ୟାନ ଦେବେ, ବହୁତ ସ୍ଲିପ୍ କରୁଥିଲା ନୋଟ୍ସ ଗୁଡ଼ିକ, ସାର୍ ଯେମିତି କହିଲେ, ଯାହା ବି କହିଲେ ଟିକେ ମନେ ରଖିକି ଧ୍ୟାନ ଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
Thank you.
ପ୍ରଥମ ସ୍ୱର ସିଜନ୍ 3ର ଏହି ମହାମଞ୍ଚକୁ। ହଁ ଆଜ୍ଞା, ସ୍ୱର ଆପଣଙ୍କର, ସ୍ୱୀକୃତି ପ୍ରାର୍ଥନାର ପ୍ରଥମ ସ୍ୱର। ତେବେ ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। କାହ୍ନୁଚରଣ ଆସିଛନ୍ତି କଟକରୁ।
ନମସ୍ତେ ପ୍ରଭୁ ଜଗନ୍ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ଆ ଆ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଆନ ଗତି ନାହିଁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଆନ ଗତି ନାହିଁ। ତୁ ହିତ ଅଗ୍ନି ଦେବ ଇନ୍ଦ୍ର, ତୁ ହିତ ଅଗ୍ନି ଦେବ ଇନ୍ଦ୍ର, ଅଗ୍ନିରୁ ଜାତ ସୂର୍ଯ୍ୟ ଚନ୍ଦ୍ର। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ବିଭୁ ପ୍ରସାଦ ଗୀତ ଗାଉଥିଲେ ତବଲାରେ, ତୁମେ ଗାଉନଥିଲ, ତୁମେ ଗୀତକୁ ନଷ୍ଟ କରୁଥିଲ। ଏମିତି ଖେଳିବାର ସାହସ କରନି। ସଙ୍ଗୀତ ଏକ ଗୁରୁବିଦ୍ୟା, ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟା, ସେ ଭାରି ମହାର୍ଘ ବିଦ୍ୟା ସଙ୍ଗୀତ। ତେଣୁ ଗୀତ ଗାଇବା ପୂର୍ବରୁ ଗୁରୁ କର, ଶିଖ, ଗୀତକୁ ସମ୍ମାନ ଜଣାଅ, ତାପରେ ଆଉ ଯାହା ଦେଖିବା। ଓକେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନଙ୍କର ପ୍ରତିଯୋଗିତା। ସମସ୍ତେ ପରିବେଷଣ କରିସାରିଛନ୍ତି ସେମାନଙ୍କର ଯାହା ଥିଲା ପରିବେଷଣ କରିବା ପାଇଁ। ଏବେ ସମୟ ରିଜଲ୍ଟ ଜାଣିବାର। ତେବେ ଚାଲନ୍ତୁ ଡାକିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ, କାରଣ ବର୍ତ୍ତମାନ ରିଜଲ୍ଟ ଜାଣିବାର ସମୟ। ତେବେ ମୁଁ ପଚାରିବି ଆମ ବିଚାରକମାନଙ୍କୁ ଆଜି ରିଜଲ୍ଟ ବିଷୟରେ, ସେମାନେ ତାଙ୍କର ମନ୍ତବ୍ୟ ଦେବେ।
ଆମ ସହିତ ଆଗକୁ ଯାଉଛନ୍ତି ବିଶ୍ୱରଞ୍ଜନ ରଣା।
କଂଗ୍ରାଚୁଲେସନ୍ସ ବିଶ୍ୱରଞ୍ଜନ।
ଏଇ ପ୍ରତିଯୋଗିତାରେ ଆମ ସହିତ ଆଗକୁ ଯାଉଛନ୍ତି ପରବର୍ତ୍ତୀ ଶିଳ୍ପୀ ଅରୁଣ କୁମାର ନାୟକ।
ତୁମକୁ ଅଶେଷ ଅଶେଷ ଅଭିନନ୍ଦନ, ତମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛ।
ଆଉ ଜଣେ ପ୍ରତିଯୋଗୀ ଯିଏ ଆଗକୁ ଯାଉଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ବର୍ତ୍ତମାନ ଏଇ ହାତରେ ଏଇଟାକୁ ଧରିଛି, ସେ ହେଉଛନ୍ତି ଶୁଭସ୍ମିତା ରାଉତ।
କଂଗ୍ରାଚୁଲେସନ୍ସ ଶୁଭସ୍ମିତା, ତମେ ମଧ୍ୟ ଆମ ସାଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଉଛ।
ତେବେ ବର୍ତ୍ତମାନ ଯେଉଁ ଶିଳ୍ପୀଙ୍କୁ ଆମେ ନାଁଟି ଡିକ୍ଲେୟାର କରିବାକୁ ଯାଉଛୁ, ସିଏ ହେଲେ ଶିଶିର କୁମାର ସାହୁ। କିନ୍ତୁ ବାବା, ଆମେ ଟିକେ କମ୍ପ୍ରମାଇଜ୍ କଲୁ ତିନି ଜଣ ଏଠି ବସିକି, ତମକୁ ଗୋଟେ ସୁଯୋଗ ଦିଆଗଲା। ଆମେ କିନ୍ତୁ ସାଟିସ୍ଫାଏଡ଼ ନହୁଁ ତମ ଗୀତ ସହିତ ସାଥିରେ, କିନ୍ତୁ ତମର ଯେଉଁ ଆପ୍ରୋଚ୍ ଥିଲା ଗୀତର, ଯେଉଁ ଥ୍ରୋ ଥିଲା, ବାକି ଟିକେ ଗାୟିକ ଷ୍ଟାଇଲ୍ ଯାହା ଥିଲା, ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ସୁଯୋଗ ତମକୁ ଦେଇଛୁ। ଦେଖାଯାଉ ତମେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିପାରୁଛ, है ନା? God bless you.
ତେବେ ଚାଲନ୍ତୁ, ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀମାନଙ୍କୁ ନେଇ, ଶୁଣିବା ସେମାନଙ୍କର ସୁମଧୁର କଣ୍ଠସ୍ୱର। ଆମକୁ ତେବେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।